ଫକୀର ମୋହନ ବିଶ୍ୱବିଦ୍ୟାଳୟର କୂଳପତିଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା। ବାଲେଶ୍ୱର ସ୍ଥିତ ନୃତ୍ୟ ସଙ୍ଗୀତ କଳା ମନ୍ଦିର ପରିସରରେ ଡକ୍ଟର ରବୀନ୍ଦ୍ର ମୋହନ ଦାସ ଫାଉଣ୍ଡେସନ ଟ୍ରଷ୍ଟ ପକ୍ଷରୁ ଫକୀର ମୋହନ ବିଶ୍ୱବିଦ୍ୟାଳୟର କୂଳପତି ଡକ୍ଟର ସନ୍ତୋଷ କୁମାର ତ୍ରିପାଠୀଙ୍କୁ ଏକ ଭବ୍ୟ ପରିବେଶରେ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ସୂଚନା ଅନୁଯାୟୀ, ଚଳିତ ବର୍ଷ ଫକୀର ମୋହନ ବିଶ୍ୱବିଦ୍ୟାଳୟ ନାକ୍ କମିଟି ଦ୍ୱାରା ଏ ଗ୍ରେଡ୍ ପାଇ ରାଜ୍ୟର ପ୍ରଥମ ସ୍ଥାନ ଅଧିକାର କରିଛି। ଏହି ପରିପ୍ରେକ୍ଷୀରେ ଟ୍ରଷ୍ଟ ପକ୍ଷରୁ ବିଶ୍ୱବିଦ୍ୟାଳୟ କୂଳପତିଙ୍କୁ ଭବ୍ୟ ସ୍ୱାଗତ ସହିତ ସମ୍ବର୍ଦ୍ଧିତ କରାଯାଇଥିଲା। ଟ୍ରଷ୍ଟର ଚେୟାରମ୍ୟାନ୍ ଯଶୋଧାରା ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଉତ୍ସବରେ କୂଳପତି ସନ୍ତୋଷ କୁମାର ତ୍ରିପାଠୀ, ବିଶ୍ୱବିଦ୍ୟାଳୟ ଆଲୁମିନି ପ୍ରେସିଡେଣ୍ଟ ଡକ୍ଟର ସତ୍ୟବ୍ରତ ନନ୍ଦ, ଅବସରପ୍ରାପ୍ତ ରାଜ୍ୟ ସରକାରୀ କର୍ମଚାରୀ ସଂଘ ସଭାପତି ଇଞ୍ଜିନିୟର ବନମାଳୀ ନାୟକଙ୍କ ସମେତ କଂଗ୍ରେସ ନେତ୍ରୀ ଅର୍ଚ୍ଚନା ନନ୍ଦୀ ପ୍ରମୁଖ ଯୋଗଦେଇ କୂଳପତିଙ୍କୁ ଉଚ୍ଛ୍ୱସିତ ପ୍ରଶଂସା କରିଥିଲେ। ଏଥିରେ ସମାଜସେବୀ ଶ୍ରଦ୍ଧାଞ୍ଜଳି ରାୟ ମଞ୍ଚ ପରିଚାଳନା କରିଥିଲେ।
ଆବେଦନ କରିଥିଲି, ସେଟା ହେଲା ଉତ୍କଳ ବିଶ୍ୱବିଦ୍ୟାଳୟ। କାରଣ ମୁଁ ଟିକେ ବହୁତ ଜୋରରେ ଆତ୍ମବିଶ୍ୱାସ ବଢ଼ିଯାଇଥିଲା ଯେ ଯଦି ବଡ଼ ବିଶ୍ୱବିଦ୍ୟାଳୟର କୂଳପତି ହେବି, ତାହେଲେ ବୋଧେ ଓଡ଼ିଶାର ଶିକ୍ଷା ପାଇଁ ବହୁତ କିଛି କରିପାରିବି। ପୁରୁଣା କଥା, ହେଲେ କିଛି କୌଣସି କାରଣରୁ ସେଠି କଟିଲା ପରେ ଗୋଟେ ଜିଦ୍ ଆସିଲା ଯେ ମୁଁ କୋଉଠି ହେଲେ ଗୋଟେ ବିଶ୍ୱବିଦ୍ୟାଳୟରେ କୁଳପତି ହେବି ଏବଂ ପରିବର୍ତ୍ତନ କ'ଣ ସେଇଟା ଟିକେ ଦେଖିବାର ଅଛି। ତାପରେ ମୋର ସୌଭାଗ୍ୟକୁ ଏଠି ଖାଲି ହେଲା ଏବଂ ମୁଁ ଆବେଦନ କଲି। ଆବେଦନ କଲା ପରେ ଯେତେବେଳେ ଯୋଗ ଦେଲି, ସେତେବେଳେ ଗୋଟେ କଥା ମୋତେ ବହୁତ ବାଧିଥିଲା। ସେଟା ହେଲା, ଜଣେ ଓଡ଼ିଆ ଛାତ୍ର ଉତ୍କଳ ବିଶ୍ୱବିଦ୍ୟାଳୟର, ସିଏ ଏଠି PhD registration କରିକି ଓଡ଼ିଶାର ଶିକ୍ଷା ଦାୟିତ୍ୱରେ ଥିବା ଜଣେ ବ୍ୟକ୍ତିବିଶେଷ ତାଙ୍କୁ କହିଲା ଯେ ସାର୍, ମୁଁ ଫକୀର ମୋହନ ବିଶ୍ୱବିଦ୍ୟାଳୟରେ PhD registration କରାଉଛି। ତାଙ୍କର ତତ୍କ୍ଷଣାତ୍ ପ୍ରତିକ୍ରିୟା ଥିଲା, ସେଇଟା କ'ଣ ଗୋଟେ ବିଶ୍ୱବିଦ୍ୟାଳୟ, ମୁଁ ସେଠି ଯାଇ PhD କରୁଛି? ସେଦିନ ମୋ ମୁଣ୍ଡରେ ବିଜୁଳି ଚାଲିଥିଲା ଯେ ମୁଁ ତାଙ୍କ ଆହ୍ୱାନକୁ ଗ୍ରହଣ କରିବି। ମୁଁ ମୋ ସହକର୍ମୀମାନଙ୍କୁ ହୁଏତ ସେ କଥା ଜଣାଇଥିଲି। ସମସ୍ତଙ୍କୁ ଏକାଠି କରି ଆଗକୁ ଯିବା ପାଇଁ ପ୍ରତିଜ୍ଞା ନେଲା ଭଳିଆ ନିଆଯାଇଥିଲା। ଆଜି ସେ ଭଦ୍ରବ୍ୟକ୍ତି ଆପଣମାନଙ୍କ ଆଗରେ କହି ରଖୁଛି, ରମାଦେବୀ ବିଶ୍ୱବିଦ୍ୟାଳୟ, ରେଭେନ୍ସା ବିଶ୍ୱବିଦ୍ୟାଳୟ ଓ ସମ୍ବଲପୁର ବିଶ୍ୱବିଦ୍ୟାଳୟ ଆମ ବିଶ୍ୱବିଦ୍ୟାଳୟକୁ ଆସି ଦେଖିକି ଯିବା ପାଇଁ ଖବର ଦେଇଛନ୍ତି ଏବଂ ସେମାନେ ଦେଖିକି ଗଲା ପରେ ସେ ଅନେକ କଥା କହିଛନ୍ତି। এই ପରିବର୍ତ୍ତନର ଶ୍ରେୟ ମୁଁ ଆପଣମାନଙ୍କୁ ଦେବି। ତା ସାଙ୍ଗରେ ମୋ ସାଙ୍ଗରେ ପାଦକୁ ପାଦ ମିଳେଇକି ମୋର ଯେଉଁ ଅଧ୍ୟାପକ ଅଧ୍ୟାପିକା ମାନେ ସାହାଯ୍ୟ କରିଛନ୍ତି, କର୍ମଚାରୀମାନେ ସାହାଯ୍ୟ କରିଛନ୍ତି, ସେମାନଙ୍କୁ ମଧ୍ୟ ଶ୍ରେୟ ଦେବି।